ଦେଖିପାରୁଥିବେ, ଆମ ସାଙ୍ଗ ହେରିକା ସମସ୍ତେ ଏତିକି ବାଟରୁ ହାଲିଆ ହେଇଗଲେଣି। ମାନେ ଆମେ ମୁଣ୍ଡିଆକୁ ପହଞ୍ଚିନୁ ବି, ସେତିକି ବେଳୁ ହାଲିଆ ହେଇଗଲେଣି। ଡାଉଟ୍ ନାହିଁ କି ସେମାନେ ମୁଁ ବି ହାଲିଆ ହେଇଯାଇଛି, କାହିଁକିନା ମୁଣ୍ଡିଆକୁ ଏତେ ଟିକେ ଆଶା ଆସି ନାହିଁ। ଗାଡ଼ିରେ ମୁଁ ସେତେବେଳେ ଆସେ ତ ଗାଡ଼ିରେ ମାନେ ଆଉ ସାଇକେଲ ଆମେ ବହେ ଥର ଆସିନେ, ତ ସେଇଥିପାଇଁ ଟିକେ ହାଲିଆ ଲାଗୁଛି। ସାଙ୍ଗମାନେ, ଆଜି ଆମେ ଯିବା ସାଙ୍ଗମାନେ ଗୋଟେ ଖାସ୍ ଜାଗାକୁ ଆମ ଗାଁର। ଗୋଟେ ସାଇକେଲଟା ଧରେ। ମୁଁ କହୁଥିଲି କି ଆଜି ଆମେ ଗୋଟେ ଖାସ୍ ଜାଗାକୁ ଯିବା ଆମ ଗାଁର। ମୁଁ କହିଦେଉଛି ଆମେ କେଉଁଠିକି ଯିବା। ଆମେ ଯିବା ଆମ ଗାଁରେ ଖଣି। ଚ୍ୟାନେଲରେ ଯେଉଁ ସେକେଣ୍ଡ ଭିଡ଼ିଓ, ସେଇଟା ଖଣି ଉପରେ ମୁଁ ପକାଇଥିଲି। ସେଇଥିରେ ଆମେ ଯେବେ ଯାଇଥିଲେ ଖଣିକି, ତ ଏଇଟା I guess ଖରାଦିନ ବୋଧେ, ଖରାଦିନ ବର୍ଷା ଦିନ, ମାନେ ଶୀତ ଦିନରେ ଆମେ ଯାଇଥିଲେ। ତ ସେଠି ଏତେ ପାଣି ନଥିଲା, ମାନେ ଖଣିର ଗୋଟେ, ହଁ, ଏପ୍ରିଲ ମାସ ଯାଇଥିଲେ, ହଁ, ହେଲାନି ଖରା ଟିକେ। ତ ସେଠି ମାନେ ଏତେ ପାଣି ନଥିଲା। ଖରାଦିନ ତ ଓବିୟସଲି ପାଣି ରହିବନି, କାରଣ ଖଣି ଜାଗାଟା। କିନ୍ତୁ ଏବେ ସେମାନେ ବର୍ଷା ଦିନ ହେଇଛି ଆଉ ସେଠି ପାଣି ବି ଫୁଲ୍ ହେଇଯାଇଛି କହୁଛନ୍ତି। ତ ଯିବା ସେଠିକି ଆଜି ଆଉ ପାଣିଟା ଦେଖିବା କେମିତି। ଆମେମାନେ ଖାସ୍ କରିକି ଯାଉଛୁ ପାଣି ହିଁ ଦେଖିବାକୁ, କାହିଁକିନା ବହୁତ ବଢ଼ିଆ ପାଣି କହିବାକୁ ଗଲେ। ମାନେ ପାଣି ମାନେ ଏଠି ପୁରା କାଚ ଭଳିଆ ପାଣି, ନେଳିଆ ପାଣି ଯାହା କହନ୍ତି, ବ୍ଲୁଇସ୍ ପାଣି। ତ ଚାଲନ୍ତୁ ଯିବା। ଆଉ ଆଜି ଦିନଟା ବି ବହୁତ ବଢ଼ିଆ ଦେଇଛି, କିନ୍ତୁ ଆମେ ଝାଳ ଫାଳ ହେଇଗଲେଣି। ମୁଁ ଗାଧେଇନି ବି, ସେଠି ଗଲେ ତ ସମସ୍ତେ ଗାଧେଇବା। ଆଉ ଦେଖିପାରୁଥିବେ ଖରା ପୁରା 2 ଦିନ ହେଲା ସାମାନ୍ୟ ଖରା ପୁରା ବଢ଼ିଆ ସେ ହେଉଛି ଆଉ ତୁବ ଖରା ହେଉଛି। ତ ମାନେ ଦେଖିପାରୁଥିବେ ସବୁ କୁରକୁରି ହେରିକା ଥୁଆ ହେଇଛି। ଆଉ ଏଇଟା ସାମାନ୍ୟ ପିଚ୍ ଜାଣିପାରୁଥିବେ। କିନ୍ତୁ ସାମାନେ କହିବାକୁ ଗଲେ ଆମ ଗାଁରେ ଗୋଟିଏ ହିଁ ଏକମାତ୍ର ପିଚ୍ ଯେଉଁଟା ଏଇଟା, ମାନେ ବର୍ଷ ଯାକ 12 ମାସ ଯାକ ଏଇଟା ପୁରା ସଦାବେଳେ ଆଭେଲେବଲ୍ ଖେଳିବାକୁ। ମୁଣ୍ଡିଆ ପାଦ ଦେଶରେ ଏଇଟା ହେଇଛି, ତ ଗଡ଼ାଣିଆ ରହୁଛି ଟିକେ, ଆଉ ପାଣି ଫାଣି ହେତେ ତ ଜମା ଜମି ନାହିଁ, ତ ଏଠୁ ଜମୁନି, ଯାହାଫଳରେ କି ଏଇଟା ବହୁତ ବଢ଼ିଆ ଜିନିଷ। ଆଉ ପାଣି ଏଠୁ ଯାଉଛି ହେରି, ଯାହାଫଳରେ ଖେଳିବାକୁ ହେଉଛି। କ୍ରିଜ୍ ହେଇକି ପୁଣି ଫେରିକି ଆଇଛୁ ହେରି। ତ ବେସିକାଲି ମୋ ସାମାନ ମୁଁ ରିଜନ୍ଟା କହିଦେଉଛି କ'ଣ ମାନେ ହେଲା ଯେ ବର୍ଷା ଦେଖିପାରୁଥିବେ ଅବିକା କେମିତି ହେଲାଣି, ଫର୍ଚା ହେଇକି ଉଠେଇକି ହେଲାଣି। କିନ୍ତୁ ଆମେ ଯେତେବେଳେ ସେଠି ପହଞ୍ଚିଲୁ ମେନ୍ ଜାଗାଠି, ତ ସେଠି ଟିକେ ବର୍ଷା ପକେଇଲା। ମାନେ ବର୍ଷା ମାନେ ଏମିତି ମାନେ କହୁ କହୁକା ସାଙ୍ଗେ ସାଙ୍ଗେ ବର୍ଷା ପକେଇଲା। ତ ବର୍ଷା ପକେଇଲା ଆସିକି ଆମେ ଠିଆ ହେଲୁ ସେମାନେ 10-15 ମିନିଟ୍ ବର୍ଷା ପକେଇଲା। ତ ତାପରେ ଆମେ ଯେତେବେଳେ ବାହାରିଲୁ ପୁଣି ଯିବାକୁ, ତ ପୁଣି ମାନେ ଏମିତି ହେଲା କି ମାନେ ଲୋକଙ୍କୁ ପଚାରିଲୁ ବାଟ କେମିତି ଅଛି। ତ ହିଆଡ଼େ ଏଠି ସିନା ଏଠି ଏମିତି ମାନେ ସେ ଯାଇକି ଅଛି ସହର ସେଇ ଯାଇକି ଅଛି, ମାନେ ରୋଡ଼ ପୁରା ପିଚୁ ରୋଡ଼ ଅଛି। କିନ୍ତୁ ସେଠି ସିଆଡ଼େ ଯେଉଁ ଖଣି ଆଡ଼େ ଯିବାକୁ, ବାଁକୁ କଟିକି ଖଣି ଆଡ଼େ ଯିବାକୁ, ତ ସେରା ସବୁ ଜାଗା ଗୁଡ଼ା ସେରା ସବୁ ମାନେ କାଦୁଅ ହେଇକି ପଡ଼ିଛି, କାରଣ ସେରା ଓବିୟସଲି ମାଟି ଜାଗା। ତ ଆମର ଏମିତି ସାଇକେଲ ବି ଅଛି, ଆଉ ଆମେ ଯିବ ନ ଯିବ ସେଇଥିପାଇଁ ଆମେ ଆଉ ଗଲୁନି। ତ ତା ସେପଟକୁ ଆଉ ଗଲୁନି। ତା ହିଆଡ଼େ ବି ଆହୁରି ମାନେ ଖରାପ ହେଇକି ରୋଡ଼ ପଡ଼ିଛି, ତ ଆମକୁ ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ମାନେ ଆଉ ଏପଟେ ନ ଯାଇକି ଟୋଟାଲି ତୁଳସୀପୁର ପଟେ ଗୋଟେ ଜାଗା ଅଛି, ତ ଜାଗା କ'ଣ ମାନେ ରାସ୍ତା ଅଛି, ପୁରା ପିଚୁ ରୋଡ଼ ଅଛି ଖଣିକି, ତ ସେଇ ବାଟେ ଯିବାକୁ ଭାବୁଛୁ। ଖାଇସାରିଲୁଣି ସବୁ, କିନ୍ତୁ ଆହୁରି ଗୋଟେ ସେଠି କୁରକୁରି ଅଛି, ସେଇଟା ଆମେ ଖାଇପାରିବୁନି। ଆମେ ଭାବିଥିଲୁ ମାନେ ଆମେ ଚାରିଜଣ ମାନେ ମିଶିକି ଦୁଇଟା ଦୁଇଟା ଆଣିଥିଲୁ କି ଦୁଇ ଜଣ ଜଣେ ଦୁଇ ଜଣ ଗୋଟେ ଲେଖା କୁରକୁରି ଖାଇବ, କିନ୍ତୁ ଆମେ ଚାରିଜଣ ବି ଗୋଟେ କୁରକୁରି ସରେଇ ପାଇଲୁନି। ମୁଁ ବି ହାର ମାନିଗଲି, ସମସ୍ତେ ହାର ମାନିଗଲେ, ଆଉ ଇଏ ବସିକି ଟିକେ ଖାଉଛି, ସରେଇ ଦେଲେ ସବୁ। ତ ଏବେ ସାମାନେ ଆମେ ଆଉ ଗୋଟେ କଥା କହୁଥିଲୁ କି ଏବେ ସାମାନେ ଆମେ ଘରକୁ ଯାଉଛୁ, କିନ୍ତୁ ଆଜି 4ଟା ଆସିକି ଆମେ, ସରି, ଆଜି 4ଟା ଆସିକି ଆମେ ଯିବା କୁଆଡ଼େ, ଯେଉଁ ଖଣି ଠିକି ସେପଟେ ଯିବା। ବେସିକାଲି ଏପଟେ ଆଉ ଯିବାନି, ତୁଳସୀପୁର ପଟେ ଯିବା। ସେପଟେ ଯେଉଁ ବଢ଼ିଆ ରାସ୍ତା, ସେଇଠି ଯେଉଁ ପିଚୁ ରାସ୍ତା ଅଛି ସେଇଥିରେ ଯିବା। ବର୍ଷା ବି ଏମିତି ନାହିଁ ସାମାନେ, କିନ୍ତୁ ବର୍ଷା ଟିକେ ଟିକେ ଉଠେଇକି ଆଉଛି, ମାନେ କହି ହେଉନି। ମାନେ ଦେଖିପାରୁଥିବେ ଅଚାନକ ମାନେ ବର୍ଷା ପକାଉଥିଲା, ପୁଣି ଖରା ହେଲା, ପୁଣି ଏଇନା ନଗଦ ବର୍ଷା ପକାଉଥିଲା, ପୁଣି ଏଇନା ଖରା ହେଲାଣି। ତ ଏପଟୁ ବର୍ଷା ବି ହେରିକା ଉଠେଇକି ହେଲାଣି, ତ ଭଲ ହିଁ ଏଇଆ ହେବ କି ଆମେ ଯିବୁ ହେରି। ଆଉ ଏପଟେ ସାମାନେ ବି ଏତେ ଭଲ ନୁହଁ। ତ ଯେଉଁମାନେ ବି ଖଣିକି ଆସିବାକୁ ଚାହୁଁଛନ୍ତି ସେମାନେ ଟ୍ରାଏ କରନ୍ତୁ ଆଟଲିଷ୍ଟ ତୁଳସୀପୁର ବାଟେ ଯିବାକୁ, କାରଣ ଏପଟେ ଏତେ ରାସ୍ତା ଅଛି କିନ୍ତୁ ସେମାନେ କିନ୍ତୁ ଏତେ ଭଲ ରାସ୍ତା ନାହିଁ କି ଭଲ ରାସ୍ତା ନାହିଁ, କିନ୍ତୁ ଆଉ ଜାଗା ଗୁଡ଼ା ବି ଏତେ ଭଲ ନୁହଁ। ଆଉ ମାନେ ବାରା ଫାରା ବାହାରୁଛନ୍ତି, ତ ବହୁତ ଏମିତି ଅସୁବିଧା ସବୁ। ତ ଯେଉଁମାନେ ବି ଆଉଛନ୍ତି ନୂଆ କରି, ତ ମୁଁ ତାଙ୍କୁ ଗୋଟେ ଟିପ୍ସ ଦେବି କି ସେ ସେପଟେ ତୁଳସୀପୁର ପଟେ ଆସନ୍ତୁ। ତ ଏବେ ଚାଲନ୍ତୁ ଯିବା ଘରକୁ, ଆଉ ଘରେ ଯାଇକି ମାନେ ଗାଧା ଫାଧି କରିକି 3ଟା ଯାଏଁ ୱେଟ୍ କରିବା, ଦେଖିବା 3ଟା ଯାଏଁ ଯାଇ ହେଉଛି ନା ନାହିଁ, ଗାଡ଼ି ଆଣିଲେ ଯିବା। ଆଉ ଆମ ଅନ୍ the ୱେରେ ଅଛୁ ଆମେ ଏବେ ଯାଉଛୁ ମାନେ ଖଣିକି। ତ ବେସିକାଲି ଇଏ ସାମାନେ ଅବିକା ହେଲାଣି ପାଖାପାଖି ଟାଇମ୍ 3:30 ଖଣ୍ଡେ। ଆଉ ଆମେ ଏମିତି ଆସିଲା ଆସିକି ଟିକେ ସମସ୍ତେ ଡାକା ଡାକି କଲା ଆସିକି ମାନେ 3:30 ହେଇଗଲା। 3ଟାରେ ଆମେ ଓବିୟସଲି ଯାଇଥାନ୍ତୁ, କିନ୍ତୁ 3:30 ହେଇଗଲା। ତ ଏବେ ଯିବା ସାମାନେ। ଏବେ ଆମେ ଛିଡ଼ା ସାମାନେ ଶଙ୍ଖରେ। ବେସିକାଲି ଏଇଟା କ'ଣ ମୁଁ କହିଦେଉଛି, ଆଡ଼େ ତୁଳସୀପୁର ବାଟଟା, ତ ଆମେ ତୁଳସୀପୁର ପଟେ ଯିବା। ଆମେ ଫାଷ୍ଟ ଭିଡ଼ିଓରେ ଯେଉଁଟା ଆମ ଫାଷ୍ଟ ଭିଡ଼ିଓ ଯେଉଁଟା ଖଣିର ଓବିୟସଲି ସେକେଣ୍ଡ ଆଉ ଖଣିର ଫାଷ୍ଟ ଭିଡ଼ିଓ, ତ ସେଥିରେ ଆମେ ଯାଇଥିଲେ ସେପଟେ ଯାଇଥିଲେ, ଆମ ଗାଁ ପଟେ ବୁଲିକି ଯାଇଥିଲେ। କିନ୍ତୁ ଆଜି ଆମେ ଆଉ ଗୋଟେ ନୂଆ ରାସ୍ତା ଦେଇକି ଯିବା ତୁଳସୀପୁର। ତ ବେସିକାଲି ବହୁତ ବାଟ ଅଛି ଦେଖିବାକୁ ଗଲେ, 2 3ଟା 4ଟା ଖଣ୍ଡେ ବାଟ ଅଛି। ଆଜି ଆମେ ଏଇ ବାଟ ଦେଇକି ଯିବା ଆଉ ଦେଖିପାରୁଥିବେ, ଖରା ବି ଏମିତି ଉଠେଇକି ରଖିଛି, କିନ୍ତୁ ବର୍ଷା ବି ଟିକେ ଟିକେ ଉଠେଇକି ରଖିଛି। ଆଉ ପାଗଟା ବି ଆଜ୍ ଅଲୱେଜ୍ ବହୁତ ବଢ଼ିଆ ହିଁ ଦେଇଛି। ଏଇଟା
ଗଡ଼ା ନା ଗାଡ଼ି ଗଡ଼ା ନା।
ଆମର ହାତେ ଦୂରରେ ଖଣି ଅବିକା। ତ ବେସିକାଲି ମୁଁ କହିଦେଉଛି ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଡିସଆପଏଣ୍ଟ ମିଳିବ। ତ ବେସିକାଲି ଆମେ ଭାବିଥିଲୁ କି ମାନେ ଏବେ ମାନେ ଏତେ ବର୍ଷା ହେଉଛି, ତ ଓବିୟସଲି ଖଣିରେ ପାଣି ଥିବ। ପାଣି ତ ନାହିଁ, ଦେଖିପାରୁଥିବେ, ମାନେ ଏମିତି ଦେଖାହେଉଛି, ପାଣି ତ ନାହିଁ। କିନ୍ତୁ ମାନେ ଆଉ ଗୋଟେ କହିବାକୁ ଗଲେ ମାନେ ଗୋଟେ I catching view ଯେଉଁଟା କୁହାଯାଏ, ମାନେ ଗୋଟେ ସ୍କେରି ଭ୍ୟୁ, ତ ଦେଖିପାରୁଥିବେ ଏଇଟା। ଆଉ ମୁଁ ବେସିକାଲି କହିଦେଉଛି ସାଙ୍ଗମାନେ, ଏଠୁ କ'ଣ ମାନେ ମିଳୁଛି, ଆପଣମାନେ ଜାଣିଥିବେ ବି ସାଙ୍ଗମାନେ, ଦେଖିକି ଜାଣିପାରୁଥିବେ। ଏଠି ବେସିକାଲି ସାଙ୍ଗମାନେ ଯେଉଁ ଚିପ୍ସ ହେରିକା, ଯେଉଁ ମାନେ ଛାତ ପଡ଼ିଲେ, ରୋଡ଼ ପଡ଼ିଲେ ଯେଉଁ ଚିପ୍ସ କାମ ହୁଏ, ତ ସେଇଟା ବାହାରୁଛି। ତାର ବଡ଼ ଫର୍ମ ବାହାରୁଛି। ବାହାରିଲା ପରେ ସେଥିରୁ ସେଇଟା ପୁଣି ଗୁଣ୍ଡ ହେଉଛି, ଗୁଣ୍ଡ ହେଇକି ଏମିତି ସବୁ ଚାଲିଛି। ତ ଦେଖିପାରୁଥିବେ ସାଙ୍ଗମାନେ, ମାନେ ଏଇଟା ସାଙ୍ଗମାନେ ସତରେ ବହୁତ ସ୍କେରି ଭ୍ୟୁ। ମାନେ କହିବାକୁ ଗଲେ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆଇଥିଲୁ, ଆମେ ଅଷ୍ଟମ ଯେତେବେଳେ ଆମେ ପଢ଼ୁଥିଲୁ, ତ ମାନେ ସେଇଠି ଦେଖିପାରୁଥିବେ, ମାନେ ଏଇଟା ତ ଖୋଳା ହେଇନଥିଲା, ମାନେ ଏଇଟା ୟାର ଯଦି ଡବଲ୍ କରିଦେବା, ତାର ଅଧାକୁ ଉପରୁ ବି ଉପର ଯାକେ ବି ଥିଲା। କିନ୍ତୁ ଏବେ ମାନେ ତାପରେ ବି ଆମେ ଭ୍ଲଗ୍ କରିବାକୁ ଦିନେ ଆଇଥିଲେ, ତ ସେତେବେଳେ ବି ଏତେ ଖୋଳା ହେଇନଥିଲା, ତ ତାଠୁ ଟିକେ ଅଧିକ ଖୋଳା ହେଇଥିଲା। କିନ୍ତୁ ଏବେ ଦେଖିପାରୁଥିବେ ମାନେ କି ଲେବଲରେ କାମ ଚାଲିଛି, ଆଉ ପୁରା ଖୋଳା ହେଇକି ପୁରା ଭିତରକୁ ଯାଇଛି। ଚାଲନ୍ତୁ ସାଙ୍ଗମାନେ, ତଳକୁ ଯିବା ଆଉ ସିନେମାଟିକ୍ ଚେକ୍ କରନ୍ତୁ।
ମାଟି ପଡୁଛି ଏଇଟା ଜାଗାଟା ପଥର।
ଖଣି ଭିତରକୁ ଯାଉଛୁ। ତ ବେସିକାଲି ଏ ଦେଖିପାରୁଥିବେ, ଏମିତି ବୁଲି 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 ଇଆଡ଼ୁ ଆସିବାକୁ ପଡ଼ିବ। ଆଉ ଏବେ ଆମେ ପୁରା ଖଣି ତଳକୁ ଯାଉଛୁ। ତ ବେସିକାଲି ଦେଖିପାରୁଥିବେ ଏମିତି କିଛି ସାଙ୍ଗମାନେ ଭ୍ୟୁ ଏତେ ପାଖରେ। ଏ ସବୁ ପଥର ସାଙ୍ଗମାନେ, ଚିପ୍ସ ଯେଉଁ ପଥର, ଯେଉଁ ବଡ଼ ବଡ଼ ପଥର ଏଇରା ସାଙ୍ଗମାନେ, ଏଇରାକୁ ଏମିତି ଖୋଳା ହେଇକି ତା ଭିତରେ ଡାଇନାମାଇଟ୍ ପୁରା ହେଉଛି, ତାପରେ ଫଟା ହେଉଛି, ତାପରେ ଯେଉଁ ପଥରଟା ବାହାରୁଛି ସେଇଟା ନେଇକି ତାକୁ ଇଏ କରାହେଉଛି। ତ ହୋପଫୁଲି ସାଙ୍ଗମାନେ, ଆମକୁ ଅନଫର୍ଚୁନେଟଲି ବେସିକାଲି ମିଳିଲାନି ଯେଉଁ ନେଳିଆ ପାଣି ଯେଉଁଠି ଏଇଠି ରହୁଥିଲା। ତ ବେସିକାଲି ମୁଁ ଏଇଆ କହୁଥିଲି କି ଆମେ ଯେତେବେଳେ ଆଇଥିଲୁ ସେତେବେଳେ ମାନେ ଅଷ୍ଟମରେ, ସେତେବେଳେ ଏଇଠି ପାଣି ପୁରା ଏଇଠି ଏଇମାନଙ୍କରେ ଥିଲା। ଆଉ ତ ହେଇ ଯାଇ ଖୋଳା ହେଇଗଲା ପୁରା। ତ ଖୋଳା ହେଇକି ସବୁ ଏମିତି ସବୁ ହେଇଯାଇଛି। ଆଉ ପାଣି ବି ଆମେ ପଚାରିଲୁ, ଏଠିକି ପାଣି ରଖୁନାହାନ୍ତି। ପାଣି ଏଇଥିପାଇଁ ରଖୁନାହାନ୍ତି କାରଣ ଏଠି ମାନେ ପୁରା ଗୋଟେ ବର୍ଷ ପୁରା 12 ମାସ ଯାକ ଖୋଳା ହେଉଛି। ତ ପାଣି ରହିଲେ ତାପରେ ଆଉ ସେପଟୁ ହଁ ଦେଖିବା। ତ ପାଣି ରହିଲେ କ'ଣ ହେବ ନା ଖୋଳି ହେବନି, ତ ସେଇଥିପାଇଁ ମାନେ ପାଣି ଛୁଚେଇ ଦେଉଛନ୍ତି। ସାଉଣ୍ଡ ହେଉଥିବ ସାଙ୍ଗମାନେ, ଯେଉଁ ଡିଜେର ସାଉଣ୍ଡ ହେଉଥିବ। ତ ଏମିତି ସାଙ୍ଗମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ଶୁଭିବ ଯଦି ଧ୍ୟାନ ସେ ଶୁଣିବେ। ଦେଖିପାରୁଥିବେ ଏଇଠି ଦେଖିପାରୁଥିବେ ପାଣି ଉପରୁ ସବୁ ଝରଉଛି, କାହିଁକିନା ଏତେ ଖୋଳା ହେଇଛି। ତ ହେଇଠି ଦେଖିପାରୁଥିବେ ଗାତ ହେଇଯାଇଛି, ତ ସେଠୁ ପାଣି ହେରିକା ଝରଉଛି। ଆଉ ଏଠି ସାଙ୍ଗମାନେ ଦେଖିପାରୁଥିବେ ଗୋଳିଆ ପାଣି ଅଛି, କାରଣ ଏଠି ମାଟି ଫାଟି ତ ଗୋଳିଆ ପାଣି। ଦେଖିପାରୁଥିବେ କେତେ ବଡ଼ ଏରିଆ, ମୋବାଇଲରେ ଦେଖେଇ ହେଉନଥିବ କିନ୍ତୁ ବହୁତ ବଡ଼ ଏରିଆ। ତ ମୋର ଗୋଟେ ସଜେସନ୍ ଆପଣଙ୍କୁ ରହିବ କି ମାନେ ଆପଣ ମାନେ ଯିଏ ବି ମାନେ ଆମ ଗାଁର କି ବାହାର ଯିଏ ବି ଆସିବାକୁ ଟ୍ରାଏ କରୁଛନ୍ତି, ତ ପ୍ଲିଜ୍ କେହି ଆସନ୍ତୁନି। କାହିଁକିନା ମୁଁ କହୁଛି ଏଇଟା ସାଙ୍ଗମାନେ ବୁଝନ୍ତୁ କି ମାନେ ଏଠି ଗୋଟେ ଜିନିଷ ମାନେ ଖଣିର ଗୋଟେ ମାନେ ଜିନିଷ ଏଇଆ ଯେ କି ସେଠି ପାଣି ଟିକେ ଭଲ ଥାଏ, ନେଳିଆ ପାଣି, କାରଣ ଏଠି ଯେଉଁ ପଥର ଗୁଡ଼ା ତ ମାଟି ଏତେ ନାହିଁ, ତ ସେଥିପାଇଁ ଏଠି ପାଣି ବହୁତ ଭଲ। ତ ସେଥିପାଇଁ ଲୋକ ଆସନ୍ତି ଗାଧୋଇବାକୁ ନେଳିଆ ପାଣିରେ, ଭଲ ମାନେ ସଫା ପାଣିରେ। କିନ୍ତୁ ଏଠି ପାଣି ନାହିଁ କିଛି, ମାନେ କିଛି ପାଣି ନାହିଁ, ଖାଲି ଏଇଠି ଟିକେ ନାକୁ ପାଣି ଅଛି, ଏତିକ ବି ଗୋଳିଆ ପାଣି। ତ ଏଠି ଆସନ୍ତୁନି। ଆଉ ଦେଖିବାକୁ ବି ଯେଉଁମାନେ ଆସୁଛନ୍ତି ସେମାନେ ବି ଆସନ୍ତିନି, କାହିଁକିନା ଏଇଟା ଏତେ ବି ଭଲ ଜାଗା ନୁହଁ ସାଙ୍ଗମାନେ। ଦେଖିପାରୁଥିବେ, ସେଇଠି ଗୋଟେ ତାର ହେରିକା ସବୁ ଯାଇଛି। ତ ଏରା ସବୁ ମୁଁ ପଚାରୁଥିଲି, 440 ଭୋଲ୍ଟର ତାର ଯାଉଛି, ତ ବାଜିଯିବ ଯଦି ସାଙ୍ଗମାନେ, ଏକାଳେ କ'ଣ ହେବ ନ ହେବ, ବହୁତ ଖରାପ ହେବ। ତ ଆଉ ଏଠି ବି ମାନେ ଏଇଟା ପ୍ରୋହିବିଟେଡ଼ ଏରିଆ କି ଏଠି କେତେବେଳେ ବି ଏଇ ଅତଡ଼ା ସବୁ ଖସି ପାରିବ ଆଉ କେତେବେଳେ ବି ଇଞ୍ଜୁରି ଆପଣଙ୍କୁ ହେଇପାରିବ। ଏଠି ଇଞ୍ଜୁରି ହେବନି ଡାଇରେକ୍ଟ, ଯାହା ବୁଝିପାରୁଥିବେ। ତ ଆସିବାକୁ କିଏ ଆସନ୍ତୁନି ସାଙ୍ଗମାନେ। ଆଉ ଏଠି ବି ଆସିକି ଏତେ କିଛି ନାହିଁ। ଆଉ ଦେଖିପାରୁଥିବେ, ଖାଲି ଏଇରା ହିଁ ଦେଖିବେ ପଥର, ଆଉ ଏରା ସବୁ ଏତେ ହ୍ୟୁଜ୍ ପଥର ଦେଖିବେ। ଆପଣ ଗୋଟେ ଜିନିଷ ଖାଲି ଦେଖାଉଛି, ଦେଖିପାରୁଥିବେ ସିଟ୍ ଦେଖିପାରୁଥିବେ ସେଠି। ତ ସେଠି ପାଣି ଜଷ୍ଟ ଟିକେ ନେଳିଆ ପଡ଼ିଛି। ତ ଭାବିପାରୁଥିବେ, ୟାଠୁ ବି ସାଙ୍ଗମାନେ ଆହୁରି ନେଳିଆ ରହେ ପାଣି, ପୁରା ପୁରା ବହୁତ ନେଳିଆ ରହେ। ମାନେ ଯେମିତି ଆପଣ ଭାବନ୍ତି ବ୍ଲୁଇସ୍ ପାଣି ମାନେ ସମୁଦ୍ରରେ, ତ ସେମିତି ପାଣି ରହେ, କିନ୍ତୁ ଏବେ ରହୁନି। ଦେଖିପାରୁଥିବେ କେଡ଼େ କେତେ ପଥର ସବୁ ପଡ଼ିଛି, ସେ ସବୁ କ୍ରସର ହେଇକି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏରା ସବୁ ଭଙ୍ଗା ହେଇଛି। ଏରା ସବୁ ଧୀରେ ଧୀରେ ଉଠା ହେଇକି ଯିବ। ଯେତେବେଳେ ଉଠା ହେଇକି ଯିବ, ମାନେ ସବୁ ଯିବ, ତାପରେ ପରେ ପୁଣି କ୍ରସର ଭଙ୍ଗା ହେବ। ଭଙ୍ଗା ହେଇକି ସେଥିରୁ ପୁଣି ବାହାରେ ପୁଣି ପ୍ରୋସେସ୍ ଚାଲିବ। ଆଉ ଏମିତି ପୁଣି ଯେଉଁ ଯାଏଁ ଯିବ, ଦେଖିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଟିକେ ଭୟାନକ ଜାଗାର କିଛି ସିନେମାଟିକ୍ ନେବା ଆଉ ଆପଣ ଦେଖନ୍ତୁ କେମିତି ଲାଗୁଛି। ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି ସାଙ୍ଗମାନେ। ତ
ଏଇଟା 51 କ୍ଲବ, 51 କ୍ଲବ ସେଥିରେ ମିଳିଥିଲା ବୋନସ।
ଫଟୋ ମାରିବୁନି ତୁ?